ରାଜଧାନୀରେ ଚାଞ୍ଚଲ୍ୟ। ରାଜଧାନୀରୁ ପ୍ରେମିକକୁ ଅପହରଣ କଲା ପ୍ରେମିକା। ପ୍ରେମିକଙ୍କ ମୁଣ୍ଡ ଜାମିନ ରଖି ପରିବାର ଲୋକଙ୍କ ନିକଟରେ 10 ଲକ୍ଷ ଟଙ୍କା ଦାବି କଲା ପ୍ରେମିକା। ଅଭିଯୋଗ ପାଇ କମିଶନରେଟ୍ ପୋଲିସ ମାତ୍ର 6 ଘଣ୍ଟାରେ ଅପହୃତ ପ୍ରେମିକକୁ ଉଦ୍ଧାର କରିଛି। ଚାରି ଅପହୃତାଙ୍କ ସମେତ ପ୍ରେମିକାକୁ ବି ଗିରଫ କରିଛି କମିଶନରେଟ୍ ପୋଲିସ। ପୋଲିସ ସେମାନଙ୍କଠାରୁ ଦୁଇଟି କାର୍, ଆଠଟି ମୋବାଇଲ ଫୋନ୍ ଏବଂ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଜବତ କରିଛି। ରାଜଧାନୀରୁ ଜଣେ ପ୍ରେମିକା ତାଙ୍କ ପ୍ରେମିକକୁ ଅପହରଣ କରି 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିବା ଓ ଧରାପଡ଼ିବା ଘଟଣା ଆଜି ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। ବୁଧବାର ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, ଜାମସେଦପୁରରେ ରହୁଥିବା ଜଗତସିଂହପୁର ଅଞ୍ଜିତା ନାୟକ ମଙ୍ଗଳବାର ରାତି 10ଟା ବେଳେ ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ କି ତାଙ୍କ ଭାଇ ସୋମନାଥ ସ୍ୱାଇଁ, ଯିଏକି ଖାରବେଳନଗରରେ ଜଣେ ପ୍ରେମିକାଙ୍କ ସଙ୍ଗେ ଲିଭିନରେ ରହୁଥିଲେ। 31 ତାରିଖ ରାତି 10:30 ବେଳେ ତାଙ୍କ ଭାଇ ସୋମନାଥଙ୍କ ମୋବାଇଲରୁ ତାଙ୍କ ପାଖକୁ ଏକ କଲ୍ ଆସିଥିଲା। କଲ୍ କରିଥିବା ବ୍ୟକ୍ତି କହିଥିଲେ କି ସେମାନେ ମୋ ଭାଇ ସୋମନାଥକୁ ଅପହରଣ କରି ସେମାନଙ୍କ ପାଖରେ ରଖିଛନ୍ତି, 10 ଲକ୍ଷ ଟଙ୍କା ଦେଲେ ସେମାନେ ମୋ ଭାଇକୁ ଛାଡ଼ିବେ ବୋଲି ଦାବି କରୁଛନ୍ତି। ତେଣୁ ସେ ରହୁଥିବା ପ୍ରାପ୍ତି ଶର୍ମା ନାମୀ ଏକ ଯୁବତୀଙ୍କୁ ଗୁଣ୍ଡା ଲଗାଇ ମୋ ଭାଇକୁ ଅପହରଣ କରିଛନ୍ତି ବୋଲି ଲିଖିତ ଅଭିଯୋଗ କରିଥିଲେ ଭଉଣୀ। ପୋଲିସ ଏଭଳି ଅଭିଯୋଗ ପାଇବା ପରେ ସଙ୍ଗେ ସଙ୍ଗେ ଖାରବେଳ ଥାନା ପୋଲିସ ସହ ସ୍ପେଶାଲ ସ୍କ୍ୱାଡକୁ ମିଶାଇ ତିନୋଟି ଟିମ୍ ଗଠନ କରିଥିଲା କମିଶନରେଟ୍ ପୋଲିସ। ଅପହୃତ ଓ ଅପହୃତାଙ୍କ ମୋବାଇଲ, ସିସିଟିଭି ଫୁଟେଜ ଓ ଗୋଇନ୍ଦା ସୂତ୍ର ଆଧାରରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ପରେ ପୋଲିସ ଅପହୃତଙ୍କୁ ଯୋଗାଯୋଗ କରି ସେମାନଙ୍କୁ 10 ଲକ୍ଷ ଟଙ୍କା ଦେବାକୁ ପ୍ରସ୍ତୁତ ବୋଲି ସୂଚନା ଦେଇଥିଲା। ହେଲେ ଅପହୃତମାନେ ଆଉ ଧରାଛୁଆଁ ଦେଇନଥିଲେ। ଶେଷରେ ପୋଲିସ ବୁଧବାର ଭୋରରେ ଶ୍ୟାମପୁର ଅଞ୍ଚଳରେ ଥିବା ଏକ ହୋଟେଲରେ ଚଢ଼ଉ କରି ସୋମନାଥକୁ ଉଦ୍ଧାର କରିବା ସହ ପ୍ରେମିକା ପ୍ରାପ୍ତି ଓ ଅନ୍ୟ ଚାରି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୋଲିସ କମିଶନର ସେ ସିଂ କହିଛନ୍ତି, ପ୍ରାପ୍ତି ଓ ସୋମନାଥ ପ୍ରଥମେ ଖାରବେଳ ନଗରରେ ରହୁଥିଲେ। ପରେ ଝାରପଡ଼ାରେ ଲିଭିନରେ ରହୁଥିବା ବେଳେ ପ୍ରାପ୍ତି ଅନ୍ୟ ଜଣେ ଯୁବକଙ୍କ ସହ ସମ୍ପର୍କ ରଖିଥିବା ସୋମନାଥ ସନ୍ଦେହ କରିଥିଲେ, ଯାହାକୁ ନେଇ ସେ 31 ତାରିଖରେ ତାଙ୍କୁ ପଚାରିଥିଲେ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥିଲା। ସୋମନାଥ ପ୍ରାପ୍ତିକୁ ମାଡ଼ ମାରିଥିଲେ। ପ୍ରାପ୍ତି ଏ ନେଇ ନିଜ ବଡ଼ ଭଉଣୀକୁ ଜଣାଇଥିଲେ। ବଡ଼ ଭଉଣୀ ଏନେଇ ତାଙ୍କ ପ୍ରେମିକ ଆକାଶକୁ ଜଣାଇଥିଲେ। ସେମାନେ ମିଶି ସୋମନାଥକୁ ଅପହରଣ କରି ଟଙ୍କା ଆଦାୟ କରିବାର ଯୋଜନା କରିଥିଲେ। ତିନି ସହଯୋଗୀଙ୍କ ସହ ମିଶି ସୋମନାଥକୁ ଅପହରଣ କରି ତାଙ୍କ ଭଉଣୀଙ୍କ ଠାରୁ 10 ଲକ୍ଷ ଟଙ୍କା ଦାବି କରିଥିଲେ। ସମସ୍ତ ଅଭିଯୁକ୍ତଙ୍କୁ ଖାରବେଳ ଥାନା ପୋଲିସ କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।